ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଆମେ ଯାଇଥିଲୁ ମୟୂରଭଞ୍ଜ। ମୟୂରଭଞ୍ଜରେ ଜାଣିଥିବେ, କିଛି ବାଟ ଗଲା ପରେ ଦୁଇ ସାଇଡ଼୍ର ଜଙ୍ଗଲ ପଡ଼େ, ବହୁତ ବଡ଼ ବଡ଼ ଜଙ୍ଗଲ, ପୁରା ନିଛାଟିଆ ଜାଗା ପଡ଼େ। ତ ଆମେ ଆରଥର ଯେତେବେଳେ ଯାଇଥିଲୁ, ସେଇ ରାସ୍ତାରେ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା, କାରଣ ଆମ ପାଖରେ ବୋଲେରୋ ଥିଲା ଆଉ ବାଇକ୍ ବି ଥିଲା। ବାଇକ୍ଟା ଆଗରେ ଚାଲିଥିଲା, ବୋଲେରୋ ପଛରେ ଥିଲା, ତ ସେଥିପାଇଁ କିଛି କରିପାରିଲେନି ସେମାନେ ଆଉ। କିନ୍ତୁ ଆପଣମାନେ ଦେଖନ୍ତୁ, ରାତି ପ୍ରାୟତଃ 12:30 ପରେ ରାସ୍ତା ସାଇଡ଼୍ରେ କେମିତି ମାନେ ଛିନତାଇ କରନ୍ତି ଆଉ ଲୋକମାନଙ୍କୁ ମାରପିଟ କରିକି ନିଅନ୍ତି, ଦେଖନ୍ତୁ। କାରଣ ଆମେ ଗାଡ଼ିରେ ଥିଲୁ 4 ଜଣ 5 ଜଣ ଥିଲୁ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ଅଟୋ ବି ଥିଲା ଆମ ପାଖରେ। ଯଦି ବାଇକ୍ ନେଇକି ଆସିଥାନ୍ତୁ ଏତେ ରାତିରେ, ତ ଯାହା ବି ହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। ତ ମୁଁ ଆପଣମାନଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଦୂର ଜାଗାକୁ ଯାଉଛନ୍ତି, ହୁଏତ ରାତିରେ ରହିଯାଆନ୍ତୁ, ନହେଲେ ବର୍ତ୍ତମାନ ସମୟ ବହୁତ ଖରାପ। ଆପଣ ରାତିରେ ପଳେଇ ଆସିବେ, କିଛି ବି ଅସୁବିଧା ହେଇପାରେ। ତ ମୁଁ ଯେତିକି ଜାଗା କ୍ରସ୍ କରିକି ଆସିଲିଣି, ସବୁଆଡ଼େ କିଛି ନା କିଛି ଲୋକ ଛିଡ଼ା ହେଇଛନ୍ତି। ଆମକୁ ବି ଗୋଟେ ବାଇକ୍ ବାଲା ଫଲୋ କରୁଥିଲା, ତ ଆମେ ବହୁତ ସ୍ପିଡ଼ ପଳେଇ ଆସିଲୁ। ଆପଣମାନେ ଦେଖନ୍ତୁ, ଏଇ ଏତେ ରାତିର ରୋଡ଼ ସାଇଡ଼୍ରେ କେହି ଛିଡ଼ା ହୁଅନ୍ତି? ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବାଇକ୍ ବାଲା ଦେଖିକି ଏମାନେ ଫୁଲ୍ ପୁରା ଆଟାକ୍ କରନ୍ତି। ଆମ ପାଖରେ ଟିକେ ବଡ଼ ଗାଡ଼ି ଥିଲା, ତ ସ୍ପିଡ଼ ବି ଥିଲା। ମୁଁ ଭିଡ଼ିଓ ସ୍ଲୋ କରିକି ଆପଣମାନଙ୍କୁ ଦେଖାଉଛି କେମିତି ଜାଣି ଶୁଣିକି ଛିଡ଼ା ହେଇଛନ୍ତି। ତ ଆପଣମାନେ ଯେଉଁଠିକି ବି ଯାଉଛନ୍ତି, ରହିଯାଆନ୍ତୁ ରାତିର, ନହେଲେ ଜମା ରାତିରେ ମୋଟେ ଆସନ୍ତୁନି, ବିପଦ ହେଇପାରେ ଆପଣମାନଙ୍କୁ। ମୁଁ ବାସ୍ ଆପଣଙ୍କୁ ମେସେଜ୍ ଦେଲି। ରାତିରେ ଜାଣି ଶୁଣି ଗାଡ଼ି ଛିଡ଼ା କରିଦେଉଛନ୍ତି, ହେଲ୍ପ ମାଗୁଛନ୍ତି ଯେ ଆମ ଗାଡ଼ି ଖରାପ ହେଇଛି, ଏଟା ଖରାପ ହେଇଛି। ମୋଟେ ଆପଣ ଛିଡ଼ା ହେବେନି ରାତିର, ଯେତେ ଯାହା ପ୍ରୋବ୍ଲେମ୍ ବି ହଉ, ମୋଟେ ଛିଡ଼ା।